ରେଡ଼ି ତ? ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ଓଡ଼ିଶାବାସୀ ଭାଇ ଭଉଣୀ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ପର୍ଶୁରାମ ଯୁବକ ସେବା ସଂଗଠନର ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆମର ଆଜି କାର୍ଯ୍ୟକ୍ରମ ଥିଲା, ଆଜି ମୋର ଜନ୍ମଦିନ ଉପଲକ୍ଷେ ମୁଁ କିଛି ନୂଆ କରିବାକୁ ପାଇଁ ଚେଷ୍ଟା କଲି ଏବଂ ମୋ ମନରେ କିଛି ଉତ୍କଣ୍ଠା ଆଇଲା ଯେ କି ଏଇ ଯେଉଁ ଉତ୍ତାପ ବଢ଼ୁଛି, ଖରାର ଉତ୍ତାପ ବଢ଼ୁଛି, ସେଥିପାଇଁ ମୁଁ କିଛି ଗଛ ବଣ୍ଟନ କରିବା ପାଇଁ ଏଠି ଚେଷ୍ଟା କଲି ଏବଂ ଗଛ କିଛି ବଣ୍ଟନ କଲି। ଯେ କାଳକ୍ରମେ ଏଇ ଯେଉଁ ଉତ୍ତାପ ବଢ଼ୁଛି, ତାର ତ କିଛି ପ୍ରତିକାର ନାହିଁ ଏବଂ ପଇସା, ଧନ ସମ୍ପତ୍ତି ଆର ପ୍ରତିକାର କିଛି ନାହିଁ। କେବଳ ଗୋଟିଏ ପ୍ରତିକାର ହେଉଛି ବୃକ୍ଷ ଲଗେଇବା। ସେଥିପାଇଁ ମୁଁ କିଛି ବୃକ୍ଷ ଏଠାକାରେ ବଣ୍ଟନ କଲି ଏବଂ ଜନସମାଜକୁ ଏବଂ ଯୁବକମାନଙ୍କୁ କିଛି ସନ୍ଦେଶ ଦେବାକୁ ଚାହୁଁଛି ଯେ କି ଜନ୍ମଦିନରେ ଏତେ ଆକାରରେ ପଇସା ଆପଣ ଖର୍ଚ୍ଚ କରୁଛନ୍ତି ଏବଂ ଏତେ ପଇସା ନଷ୍ଟ କରୁଛନ୍ତି, ଯଦି ପ୍ରତ୍ୟେକ ମଣିଷ ଜନ୍ମଦିନରେ ଗୋଟିଏ ବୃକ୍ଷ ବଣ୍ଟନ କରିବେ, ତାର ଆଗ ପିଢ଼ି, ଯିଏକି ଆମର ପୂର୍ବକୁ ଯେଉଁ ପିଢ଼ି, ସେଇଟା ଯେଉଁ ସାନ୍ତ୍ୱନା ପାଇବ। ଏବଂ ଯେମିତି କାଳକ୍ରମେ ଲାଇନ୍ ନଥିଲା ଏବଂ ଏସି ନଥିଲା, ଫ୍ୟାନ୍ ନଥିଲା, ଗୋଟିଏ ବିଛଣାରେ ବିଞ୍ଚିକି ଯେମିତି ସାନ୍ତ୍ୱନା ଉପଭୋଗ କରୁଥିଲେ ଏବଂ ଖୁସି ମିଳୁଥିଲା, ସେ ଖୁସି କେମିତି ଆଗକୁ ଆମକୁ ମିଳିପାରିବ। ମୁଁ ଜନସାଧାରଣ ଓଡ଼ିଶାବାସୀଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ କିଛି କିଛି ବୃକ୍ଷ ଲଗାନ୍ତୁ। ମୋର ଏତିକି ଅନୁରୋଧ କରୁଛି ଯୁବ ସମାଜ।
ଆଜି କେତେ କେତେ ବୃକ୍ଷ ବଣ୍ଟନ କଲେ?
ଆଜି ଆମର 400ରୁ 500 ବୃକ୍ଷ ବଣ୍ଟନ କରାଗଲା ଏବଂ ସମସ୍ତେ ଖୁସିରେ ବୃକ୍ଷ ନେଲେ ସମସ୍ତେ ଏବଂ କହିଲେ ଯେମିତି ଗଛ ଆମେ ଲଗେଇବୁ, ଗଛ ବଢ଼ିବା ପର୍ଯ୍ୟନ୍ତ ଆମେ ଏହାର ଯତ୍ନ, ସମସ୍ତେ ଜବାବ ଦେଲେ। ଏଇ କାରଣରୁ ଆମେ ବୃକ୍ଷ ଲଗେଇଲୁ ଏବଂ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଏଇ କଥା ମାନିକି କିଛି କିଛି ଗଛ ଲଗାନ୍ତୁ। ଏଇ ମୋର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ କ'ଣ ବାର୍ତ୍ତା ରହିବ ଜନସାଧାରଣ ପାଇଁ?
ଆଗାମୀ ଦିନରେ ଆମେ କେମିତି ପରିବେଶକୁ ସନ୍ତୁଳନ କରିକି, ଯେମିତି ପରିବେଶ ଯେମିତି ଆଗରୁ 40 ବର୍ଷ ତଳେ ଯେମିତି ବୃକ୍ଷ ଥିଲା, ବୃକ୍ଷ ତ ବହୁତ ଆକାରରେ କ୍ଷତି ହେଲେ, ବୃକ୍ଷ ସବୁଆଡ଼େ କଟାଯାଉଛି, ବୃକ୍ଷ କିନ୍ତୁ କିଛି ଉନ୍ନତି ହେଉନି, କେହି କିଛି ଲଗାଉନାହାନ୍ତି। ତାର ଆମ ଯୁବକମାନେ, ଆମ ପର୍ଶୁରାମ ଯୁବକ ସଂଗଠନ ତରଫରୁ ଚେଷ୍ଟା କରିବୁ କେମିତି ଗଛ ଲାଗିବ ଏବଂ ପ୍ରତ୍ୟେକ ପ୍ରାକୃତିକ ଏବଂ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହେଉଛି ଓଡ଼ିଶାରେ, ତାର କେମିତି ପ୍ରତିକାର କରିପାରିବୁ। ଆମ ଯୁବକମାନେ ସମସ୍ତେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ, ପ୍ରୟାସ କରିବୁ। ଜୟ ଜଗନ୍ନାଥ, ଜୟ ସାଇରାମ।